ରାମକୃଷ୍ଣ ଭାଇ ଜିନ୍ଦାବାଦ, ରାମକୃଷ୍ଣ ଭାଇ ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଜୁ ପାଣ୍ଡୁଆ ଭାଇ ଜିନ୍ଦାବାଦ, ରାଜୁ ପାଣ୍ଡୁଆ ଭାଇ ଜିନ୍ଦାବାଦ। ଜୟ ଜଗନ୍ନାଥ। ସୁମନ ଭାଇ ଜିନ୍ଦାବାଦ, ସୁମନ ଭାଇ ଜିନ୍ଦାବାଦ। ରାମକୃଷ୍ଣ ଭାଇ ଜିନ୍ଦାବାଦ, ରାମକୃଷ୍ଣ ଭାଇ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। Welcome, welcome, Suman bhai, welcome. Welcome, welcome, Ramakrishna bhai, welcome. Welcome, welcome, Suman bhai, welcome. Suman bhai, welcome. Ramakrishna bhai, welcome. Ramakrishna bhai, welcome. Suman bhai, welcome. Suman bhai, welcome. Jai Jagannath, Jai Jagannath, Jai Jagannath. Suman ଭାଇ ଜିନ୍ଦାବାଦ, ସୁମନ ଭାଇ ଜିନ୍ଦାବାଦ, ସୁମନ ଭାଇ ଜିନ୍ଦାବାଦ। ରାମକୃଷ୍ଣ ଭାଇ ଜିନ୍ଦାବାଦ, ରାମକୃଷ୍ଣ ଭାଇ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Welcome, welcome, ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ବସ୍ତା ଡ୍ରାଇଭର ସଂଘ ଜିନ୍ଦାବାଦ, ବସ୍ତା ଡ୍ରାଇଭର ସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହିସାବରେ ତାଙ୍କୁ ସମ୍ବର୍ଦ୍ଧନା ଦେବେ। ମୁଁ ଆମ ବନ୍ଧୁମାନଙ୍କୁ କହିବି କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରନ୍ତୁ। ଜୟ ଜଗନ୍ନାଥ। ନେକ୍ସଟ ଅଛନ୍ତି ଆମ ଗହଣରେ ଆମ ବାଲେଶ୍ୱର ଜିଲ୍ଲାର ସଭାପତି ରାମକୃଷ୍ଣ ଭାଇଙ୍କୁ ମଧ୍ୟ ସେଇ ରାଜେନ୍ଦ୍ର ଭାଇ ସ୍ୱାଗତ କରିବେ। ତେଣୁ ଆମ ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଜେନ୍ଦ୍ର ଭାଇ, ତେଣୁ ଆମ ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ସୁମନ ଲଟିଆ, ଓଡ଼ିଶା ଡ୍ରାଇଭର ମହାସଂଘର ଉପସଭାପତି ଦାୟିତ୍ୱରେ ଅଛି।
ବହୁତ ଘାତ ପ୍ରତିଘାତ ପରେ ଯେଉଁ ଦାବି ଗୁଡ଼ା ଥିଲା ଡ୍ରାଇଭର ମହାସଂଘ ପକ୍ଷରୁ, ରାଜ୍ୟ ସରକାର ମାନିଛନ୍ତି। ଏ ବାବଦରେ ଓଡ଼ିଶା ଡ୍ରାଇଭର ସଂଘ କେତେ ଖୁସି ଅଛନ୍ତି?
ନିଶ୍ଚୟ, ଆଜି ପର୍ଯ୍ୟନ୍ତ କୌଣସି କେହି ବି ଡ୍ରାଇଭରଙ୍କ ଉଦ୍ଦେଶ୍ୟ ନେଇକି ସରକାର ପାଖରେ ପହଞ୍ଚି ପାରିନାହାନ୍ତି। ହେଲେ ପ୍ରଥମ ଥର ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ସରକାର ପାଖରେ ପହଞ୍ଚି ପାରିଛି। ଏଥିପାଇଁ ଡ୍ରାଇଭର ସମାଜ ଖୁସି ଅଛି ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ବି ଖୁସି ଅଛନ୍ତି, ଯେହେତୁ ସରକାର ଆମ କଥା ମାନିଛନ୍ତି, ଘୋଷଣା କରିନାହାନ୍ତି କିନ୍ତୁ ମାନିଛନ୍ତି।
ବାକି କେଉଁ ଦାବି ଗୁଡ଼ା ରହିଗଲା ଯେଉଁଟାକି ମାନିନାହାନ୍ତି ସରକାର?
ଆଉ ଯାହା ସବୁ ରହିଲା ସେସବୁ କେନ୍ଦ୍ର ସରକାର ଉପରେ ଛାଡ଼ି ଦେଇଛନ୍ତି, କିନ୍ତୁ ଆମେ ଦେଇଥିବା 10ଟି ଦଫା ଦାବିର 8ଟି ଦାବି ମାନିଛନ୍ତି।
ବସ୍ତାରେ ଆପଣଙ୍କୁ ଆଜି ପ୍ରଥମ ଥର ଗସ୍ତରେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଯେ ବାଲେଶ୍ୱର ବସ୍ତା ମୁଁ କେବେ ଆସିନଥିଲି, ଆଜି ଆସିଛି। ଏମିତି ସବୁ ପ୍ରାୟ ସବୁ ଜିଲ୍ଲା ପ୍ରତ୍ୟେକ ବ୍ଲକ ବୁଲିବାକୁ ପଡ଼ୁଛି, ଯେହେତୁ କି ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଏଇ କଥା ବାଣ୍ଟିବାକୁ ପଡ଼ୁଛି ଯେ ଭାଇମାନେ, ଆମେ ସମସ୍ତେ ଏକାଠି ହେବା ଆଉ ଏକ ହେବା ଆଉ ସଂଗଠିତ ହେଇକି ରହିବା। ତାପରେ ଯାଇକି ଯେମିତି ସରକାର ପାଖରେ ପହଞ୍ଚି ପାରିଲେ, ଏକାଠି ହେଲେ ବୋଲି ସରକାର ପାଖରେ ପହଞ୍ଚି ପାରିଲେ। ଏମିତି ସମସ୍ତେ ଯଦି ଏକାଠି ହେଇ ରହିପାରିବା, ନିଶ୍ଚୟ ଆମେ ନିଜେ ନିଜକୁ ସାହାଯ୍ୟ କରିପାରିବା।
ପରିଚୟ ଦିଅନ୍ତୁ।
ମୋ ନାଁ ରାମକୃଷ୍ଣ ଦାସ। ମୁଁ ବାଲେଶ୍ୱର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି।
ରାଜ୍ୟ ସରକାର ଯେଉଁ ଦାବି ଗୁଡ଼ା ଥିଲା ଡ୍ରାଇଭର ସଂଘ ପକ୍ଷରୁ, ତାକୁ ମାନିଛନ୍ତି। ଏ ବାବଦରେ କେତେ ଖୁସି ଅଛନ୍ତି ଆପଣଙ୍କ?
ଏ ବାବଦରେ ଆମ ପୁରା ଡ୍ରାଇଭର ସମାଜ ଆଶା କରୁଛୁ, ସବୁ ମାହୋଲ ଦେଖିପାରୁଥିବେ ଆପଣମାନେ, ଖୁସିର ମାହୋଲ, ପ୍ରାୟ ସମସ୍ତେ ଖୁସି ଅଛନ୍ତି। ସରକାର ତ କହିଛନ୍ତି ଯେ କ୍ଲିୟରାନ୍ସ ଘୋଷଣାଟା କରିବେ ଏଇ ଭିତରେ। ତ ଏ ବାବଦରେ ସମସ୍ତେ ତ ଫିଲହାଲ ଆମେ ଖୁସି ଅଛୁ ସରକାରଙ୍କ ଆଦେଶ ଅନୁକ୍ରମେ। ତ ଆମେ ଅପେକ୍ଷା କରିଛୁ ସରକାର କେବେ ଏହାର କାର୍ଯ୍ୟକାରୀ କରୁଛନ୍ତି।
କ'ଣ କହିବେ, ଆଜି ଯେ ବସ୍ତାରେ ଉଦ୍ଘାଟନ କଲେ, କ'ଣ କହିବେ ଏ ବାବଦରେ?
ଏ ବାବଦରେ ବସ୍ତାରେ ଯେଉଁ ଆଜି ଅଫିସଟି ଉଦ୍ଘାଟନ କଲୁ, ଆମେ ସଚେତନତା ବାର୍ତ୍ତା ନେଇ ଆସୁଛୁ ଭାଇମାନଙ୍କ କତିକି ଯେ ଆମ ସମାଜ କେମିତି ଉନ୍ନତି କରିବ, ଯେଉଁ ଆମେ ତଳସ୍ତରରୁ ଗତି କରିଗଲେଣି, କେମିତି ଆମେ ଇଜ୍ଜତ ପାଇବା, ସେଥିପାଇଁ ଆମେ ନିଜେ ନିଜକୁ ସଜାଡ଼ିବା। ନିଜେ ଠିକ୍ ହେଲେ ଦୁନିଆ ଠିକ୍ ବୋଲି ଆମେ କହନ୍ତି। ସେଇ ବାର୍ତ୍ତା ଆମେ ପହଞ୍ଚାଉଛୁ ଭାଇମାନଙ୍କ ପାଖରେ, ଯେମିତି ମଦ ଖାଇ ଗାଡ଼ି ଚଲାଇବା ନାହିଁ, ରଫ୍ ଡ୍ରାଇଭିଂ କରିବା ନାହିଁ, ଓଭର ସ୍ପିଡ଼, ସରକାରଙ୍କର ନିୟମ ମାନିକି ଚାଲିବା, ଏସବୁ ବାବଦରେ ଆମେ ସଚେତନତା କରିବା ପାଇଁ ଭାଇମାନଙ୍କ ସାଙ୍ଗରେ ସାହାଯ୍ୟର ହାତ ବଢ଼େଇଛୁ। ଆଉ ସମସ୍ତ ଭାଇମାନେ, ଇଏ ମୋର ବସ୍ତାର ଭାଇ ରାଜେନ୍ଦ୍ର ବାବୁ, ଇଏମାନେ ଆଉ ଅଦର ଭାଇମାନେ ଅଛନ୍ତି, ଦେଖିପାରୁଥିବେ, ସମସ୍ତ ଭାଇମାନେ ଆମ ସାଙ୍ଗରେ ସହଯୋଗର ହାତ ବଢ଼େଇଛନ୍ତି ଆଉ ଏ କଥା ଉପରେ ସମସ୍ତେ ଖୁସି ଅଛନ୍ତି।